Reporters Today, Odisha's fastest growing web news channel.
ପୁଣି ସାମ୍ନାକୁ ଆସିଲା ଆବାସ କେଳେଙ୍କାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ମୋ ଆବାସ ଯୋଜନାରେ ପରିଣତ କରିଛନ୍ତି। ଏହାକୁ ବିଜୁ ପକ୍କା ଘର ନାଁରେ ନାମିତ କରି ଲୋକଙ୍କୁ ଘର ଯୋଗାଉଛନ୍ତି। ଏହା ସହିତ କେବଳ ବିଜେଡି କର୍ମକର୍ତ୍ତାଙ୍କୁ ଘର ମିଳୁଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ସେପରି କେବଳ ଦଳୀୟ କର୍ମୀଙ୍କ ଘରକୁ ଜିଓ ଟ୍ୟାଗିଂ କରାଯାଉଛି। ବିଜେପି ଆଜି ତାର ପ୍ରମାଣ ଦେଇଛି। କେଉଁ କେଉଁଠି ସବୁ ଧନୀ ଏବଂ ବିଜେଡି କର୍ମୀଙ୍କୁ ଘର ମିଳିଛି, ତାହାର ତଥ୍ୟ ସହିତ ପ୍ରମାଣ ଦେଇଛନ୍ତି ବିଜେପି ନେତା ଶାରଦା ପ୍ରଧାନ। ଗୋଟିଏ ଗାଁରେ 5ଟି ପ୍ରକୃତ ହିତାଧିକାରୀ ପରିବାର ଆବାସ ପାଇନଥିବା ବେଳେ କୋଠାଘର ଥିବା ବିଜେଡି କର୍ମୀ ହାତେଇଛନ୍ତି ଆବାସ ଅନୁଦାନ। ଏମିତିକି ଗୋଟିଏ ପରିବାରକୁ ଏକାଧିକ ଥର ଆବାସ ଅନୁଦାନ ମିଳିଥିବା ଅଭିଯୋଗ ମଧ୍ୟ କରିଛି ବିଜେପି। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏହାସହ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିଛି ବିଜେପି।
ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଶ୍ରୀଯୁକ୍ତ ପ୍ରତାପ ଜେନା ରାଜଭବନ ଘେରାଉର ପ୍ରତିବାଦରେ ସେ ଏକ ବିବୃତ୍ତି ରଖିଥିଲେ। ପ୍ରଥମ ବିବୃତ୍ତି ଥିଲା, କେନ୍ଦ୍ର ସରକାର ରାଜ୍ୟକୁ ତାଙ୍କର ହକ୍ ଦେଉନାହାନ୍ତି, ବହୁତ ଅନୁରୋଧ ପରେ ମଧ୍ୟ। ସେଇଟା ବିଜୁ ଜନତା ଦଳର ବା ରାଜ୍ୟ ସରକାରର ହୁଏତ ତାଙ୍କ ନେତା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଖବରଟି ଜାଣିନାହାନ୍ତି ଯେ ପ୍ରତାପ ଜେନା କିଭଳି ଏଭଳି ଧୃଷ୍ଟତା ମନ୍ତବ୍ୟ ଦେଲେ ଯେ ରାଜ୍ୟ କେନ୍ଦ୍ରରୁ ହକ୍ ପାଉନାହିଁ। ଏବଂ କେନ୍ଦ୍ର ସରକାର 2019 ଜୁନ୍ ଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଓଡ଼ିଶାକୁ କେତେ ଅର୍ଥ ବରାଦ କରିଛନ୍ତି ତା ଆପଣମାନେ ଠିକଣା ଭାବରେ ଜାଣିଛନ୍ତି। ହୁଏତ ସେ ମନ୍ତ୍ରୀଙ୍କ ପାଖରେ ଉତ୍ତର ନଥିବ, ସେ ଉତ୍ତର ତାଙ୍କ ସଚିବଙ୍କ ପାଖରେ ଥାଇପାରେ, ଯାହା ବିଜୁ ଜନତା ଦଳ ସରକାରର ବିଧି ବ୍ୟବସ୍ଥା ଅଛି। ଓ ମୋର ଆଜି ଗୋଟିଏ ପ୍ରଶ୍ନ, ଓଡ଼ିଶା ତ ବହୁତ ଲମ୍ବା, ବହୁତ ବଡ଼, ବିଧାୟକ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ଏତେ ପରିମାଣରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି। ଏଇଭଳିଆ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 5000ରୁ ଉର୍ଦ୍ଧ୍ୱ ଅଭିଯୋଗ ଅଛି ଏବଂ ପ୍ରମାଣ ଆମ ପାଖରେ ହସ୍ତଗତ ଅଛି। ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଭଳି ମନ୍ତ୍ରୀଙ୍କୁ ତୁରନ୍ତ ଆଜି ବରଖାସ୍ତ କରିବା ଦରକାର। ମୁଁ ଅନୁରୋଧ କରୁଛି ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ପାଖରେ ତ ହୁଏତ ସାଧାରଣ ଅଭିଯୋଗ ଶୁଣିବାର ସମୟ ନଥାଇପାରେ, ଯଦି ସତ୍ସାହସ ଅଛି କାଲି ବିବୃତ୍ତି ଦିଅନ୍ତୁ, କାଲି ନୋଟିଫିକେସନ୍ କରନ୍ତୁ, ବିଜ୍ଞାପନ ଦିଅନ୍ତୁ। ଓଡ଼ିଶାର 4 ଲକ୍ଷ ଲୋକ ଦିନକୁ 50ରୁ 100 ଜଣ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି, ସବୁଦିନ ଅଭିଯୋଗ ପତ୍ର ପଞ୍ଚାୟତରାଜ ବିଭାଗ ସଚିବଙ୍କ ପାଖରେ ଆମେ ଦାଖଲ କରିବୁ। ସେଥିପାଇଁ ଭେଟିବାର ଅଭିଯୋଗ ଶୁଣାଣିର ଏକ ସୁବ୍ୟବସ୍ଥା ରାଜ୍ୟ ସରକାର କରିବା ଦରକାର।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।